ନମସ୍କାର, ନିର୍ଭୟ ଗୁମର କଥାକୁ ଅନେକ ଅନେକ ସ୍ୱାଗତ। ସବୁଦିନ ପରି ଆଜି ପ୍ରଶ୍ନ, ତଦନ୍ତ ମାନେ ଯେଉଁ ପରିତଦନ୍ତରେ ଚାର୍ଜସିଟ୍ ଦାଖଲ ହେଇଯାଇଛି ବୋଲି ଗୋଟେ ପ୍ରଚାର ହେଲା ଗତକାଲିଠୁ, ମାନେ ମଙ୍ଗଳବାର ପ୍ରଚାର ହେଲା ଯେ ସେଥିରେ କ'ଣ କ'ଣ ଅଛି। ଆମ ପ୍ରଶ୍ନଟା ଅତି ସରଳ। ଯେତେବେଳେ ଅଭିଯୁକ୍ତ ସରୋଜକୁ ଗିରଫ କରାଯାଇଥିଲା, ସେ ଗୋଟେ କାହାଣୀ ଆପଣମାନଙ୍କ ଆଗରେ ଥୋଇଥିଲେ ଅରୁଣ ବୋଥ୍ରା ମହୋଦୟ। ଆରମ୍ଭରୁ ତ ମିଛ, ସେ କଥାକୁ ଆମେ କହିବୁ ନାହିଁ, କିନ୍ତୁ ସେ ଗୋଟେ କାହାଣୀ କହିଥିଲେ। କୌଣସି SIT ମୁଖ୍ୟ ଆଜି ପର୍ଯ୍ୟନ୍ତ ସାମ୍ବାଦିକ ସମ୍ମିଳନୀ କରିନଥିଲେ। ବହୁତ SIT ଗଠନ ହେଇଛି, କିନ୍ତୁ ଯଦି ଚାର୍ଜସିଟ୍ ଦାଖଲ ହେଇଛି, ତାହେଲେ ଏ ଚାର୍ଜସିଟ୍ ସମ୍ପର୍କରେ ଗଣମାଧ୍ୟମକୁ ଏବଂ ଓଡ଼ିଶାକୁ ଅବଗତ କରାଇବା ଦାୟିତ୍ୱ ବୋଥ୍ରା ମହୋଦୟଙ୍କର ନଥିଲା କି ପ୍ରଶ୍ନ। କିନ୍ତୁ ତା ସହିତ ଆମେ ଆଉ ଗୋଟେ ଯୋଡ଼ୁଛୁ, ଯେହେତୁ 22 ତାରିଖ ସୁପ୍ରିମକୋର୍ଟରେ ଆସୁଛି ମାମଲା, CBI ତଦନ୍ତ ହେବ କି ନାହିଁ, ତା ପୂର୍ବରୁ ଚାର୍ଜସିଟ୍ ନାଟକ କି ଏବଂ ତାକୁ ପୁଣି ସିଲେକ୍ଟିଭଲି ଗଣମାଧ୍ୟମକୁ କେମିତି ଯିବ, ସେଥିପାଇଁ ଇଏ ଏକ ସୁଚିନ୍ତିତ ସୁଚତୁର ଉଦ୍ୟମ କି କହିବେ ଆପଣମାନେ। ଏଥର ଆସିବା ଏକଦମ ରାଜନୈତିକ ଦୃଷ୍ଟିକୋଣରୁ ତଗଡ଼ା ପ୍ରସଙ୍ଗ, ତଗଡ଼ା। ଯେଉଁ କଥା ଖଣ୍ଡପଡ଼ା ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ କହିଛନ୍ତି, ଏହାର ରାଜନୈତିକ ତାତ୍ପର୍ଯ୍ୟ ଯଥେଷ୍ଟ ଅଧିକ। କାହାକୁ ଇଶାରା କଲେ ସୌମ୍ୟ ବାବୁ, ତାରି ଉପରେ ନବୀନ ଦାସ ନିର୍ଭୟରେ। ଆମେ ବାର ବାର କହି ଆସୁଛୁ ଯେ ଇଏ ଜନପ୍ରତିନିଧିଙ୍କ ଶାସନ ନୁହେଁ, ଇଏ ହେଉଛି ଅମଲାତାନ୍ତ୍ରିକ ଶାସନ। ଅଫିସରମାନେ ସର୍ବେ ସର୍ବା, ଆଉ ଆମ ଯେଉଁମାନେ ଲୋକମାନେ ଯାହାକୁ ନିର୍ବାଚିତ କରିଛନ୍ତି ସେମାନେ କେଉଁ କ୍ଷେତର ମୂଳା। ଦୁଇଟି ଉଦାହରଣ ଆପଣମାନଙ୍କ ଆଗରେ ମୁଁ ଦେବି। ଉଦାହରଣ ମାନେ କ'ଣ, ଚିତ୍ର ଦେବି। କିଛି ଦିନ ପୂର୍ବେ ଆପଣ ଦେଖିଛନ୍ତି କଳାହାଣ୍ଡିର ମୁଖିଗୁଡ଼ାରେ ଗୋଟେ ସମାବେଶ ହେଇଥିଲା, ଇନ୍ଦ୍ରାବତୀ ଉଠା କେନାଲ ପ୍ରକଳ୍ପର ଲୋକାର୍ପଣ, ଭବ୍ୟ ଆୟୋଜନ, ଭବ୍ୟ ଆୟୋଜନ। ସେଥିରେ ତିନିଟି ମଞ୍ଚ ହେଇଥିଲା। ଗୋଟିଏ ମଞ୍ଚରେ ମୁଖ୍ୟମନ୍ତ୍ରୀ, ଯାହାଙ୍କୁ ତାଙ୍କର ବିଧାୟକମାନେ ବାଛିଛନ୍ତି, ଯେଉଁଟା ଆମର କୁହାଯାଉ ବିଧାୟକ ଦଳର ନେତା, ସିଏ ବିଧାୟକମାନେ ଯାହାକୁ ବାଛନ୍ତି ସେ ହିଁ ହୁଅନ୍ତି ମୁଖ୍ୟମନ୍ତ୍ରୀ ସଂଖ୍ୟାଗରିଷ୍ଠ ଦଳର। ଏବଂ ତାଙ୍କ ସହିତ ଥିଲେ 5T ସଚିବ। ସେଠି ନା ମନ୍ତ୍ରୀ ନା ଫନ୍ତ୍ରୀ, ସେମାନଙ୍କ ପାଇଁ ଆଉ ଗୋଟିଏ ମଞ୍ଚ ଦୂରରେ, ମାନେ ଯେମିତି ସାଧାରଣ ବର୍ଗ, ଅନୁସୂଚିତ ଜାତି କୁହନ୍ତୁ, ଜନଜାତି କୁହନ୍ତୁ, ତାଙ୍କ ପାଇଁ ପୃଥକ ସଂରକ୍ଷଣ। ଏବଂ ବିଶ୍ୱସ୍ତରୀୟ ହକି ଷ୍ଟାଡିୟମର ଶିଳାନ୍ୟାସ କରିବା ପାଇଁ ଯାଇଥିଲେ ମଙ୍ଗଳବାର ସୁନ୍ଦରଗଡ଼, ମାନେ ରାଉରକେଲାରେ ଯେଉଁ ସଭାଟି ଆୟୋଜିତ ହେଇଥିଲା, ସେଥିରେ ସମାନ ସେଇ ଆମେ ଭାବିଥିଲୁ କିଛି ମନରେ କିଛି ପରିବର୍ତ୍ତନ ଘଟିବ, ସେଥିରେ ଦେଖାଗଲା ସେଇ ମଞ୍ଚ ତିନିଟି। ଗୋଟିଏ ମଞ୍ଚରେ ମୁଖ୍ୟମନ୍ତ୍ରୀ ଏବଂ ତାଙ୍କ ସହିତ 5T ସଚିବ, ଅନ୍ୟ ମଞ୍ଚ ଦ୍ୱିତୀୟ ମଞ୍ଚରେ ବିଧାୟକ ମନ୍ତ୍ରୀ ଯେଉଁମାନେ ଅଛନ୍ତି। ଏବଂ ଏହା ମଧ୍ୟ ଦେଖାଗଲା ସେଠି ଜିଲ୍ଲାପାଳ ଏବଂ ମାନେ ସୁନ୍ଦରଗଡ଼ ଏବଂ ଯେଉଁ ସୁନ୍ଦରଗଡ଼ ଜିଲ୍ଲାପାଳ ଆଉ ADM, ଏମାନଙ୍କର ଯେଉଁ ଖାତିରଦାରୀ, ସେମାନଙ୍କ ପାଖରେ ବିଜୁ ଜନତା ଦଳର ବିଧାୟକ ଯେଉଁମାନଙ୍କୁ ଲୋକେ ନିର୍ବାଚିତ କରିଛନ୍ତି, ଯେଉଁମାନଙ୍କୁ କାଲି ପୂର୍ବରୁ ଫୁଲମାଳ ପିନ୍ଧେଇଥିଲେ, ହୁଏତ ଆସନ୍ତାକାଲି ତାଙ୍କୁ ଚପଲମାଳ ବି ପିନ୍ଧେଇ ଦେଇପାରନ୍ତି, କାରଣ ସେମାନେ ହିଁ ଲୋକଙ୍କ ପାଖକୁ ଯିବେ। ସେମାନେ ଦୂର ଦୂର ମାର ମାର ଦୂରରେ ରୁହ। ସବୁ ପଡ଼ିକି ରହିଲେ 13 ତାରିଖରୁ, କିନ୍ତୁ ଫୋକସରେ ମୁଖ୍ୟମନ୍ତ୍ରୀ ନବୀନ ବାବୁ ଏବଂ 5T ସଚିବ ପାଣ୍ଡିଆନ ବାବୁ। ଆମେ ଆଗରୁ ପଢ଼ିଥିଲୁ ଏକ ଚନ୍ଦ୍ର ସ୍ତମୋହନ୍ତି ନଚ ତାରା ଗଣ ପିଚ, କିନ୍ତୁ ଆମେ ଦେଖିଛୁ ଦିଦିଟା ତାରା, କ୍ଷମା କରିବେ, ଦିଦିଟା ଚନ୍ଦ୍ର। ଇଏ କେମିତି ବିଜୁ ଜନତା ଦଳରେ ଦିଟା ଚନ୍ଦ୍ର କେମିତି ହେବେ? ଇଏ ଏକ ବିଚିତ୍ର ସ୍ଥିତି ଆଡ଼କୁ ଠେଲି ହେଇଗଲାଣି ଶାସକ ଦଳ। ଏଇଟା କି ସଂକେତ ଦେଉଛି? ଏକ ଭୟଙ୍କର ସଂକେତ ଦେଇ ସାରିଲାଣି ଯେ ମୁତଫର୍କା ହେଲେ, ଜନପ୍ରତିନିଧି ମାନେ ହେଲେ ମୁତଫର୍କା, ସବୁ ମାନେ ବିନା ମାନେ ଯାହା କହନ୍ତି ଅଧିକାରରେ କ୍ଷମତାଶାଳୀ ହେଲେ ଅଫିସର। ଏବେ ଆସିବା ସୌମ୍ୟ ବାବୁଙ୍କ ପ୍ରସଙ୍ଗକୁ। ସେ କୋଟିଆ ପ୍ରସଙ୍ଗରେ କହିଛନ୍ତି, କୋଟିଆ ପ୍ରସଙ୍ଗରେ କହିଛନ୍ତି ଯେ ଯାହା କୋଟିଆରେ ହେଲା ତାହା ପ୍ରଶାସନିକ ଅବହେଳା ବା ଦାୟିତ୍ୱହୀନତା। ଆମ ବିଚାରରେ କୋଟିଆ ଗୋଟିଏ ଉପଲକ୍ଷ୍ୟ ମାତ୍ର। ଏଠି ପ୍ରଶାସନ କହିଲେ ଆମେ କ'ଣ ବୁଝୁ? ପ୍ରଶାସନ କହିଲେ ଆମେ ବୁଝୁଛୁ କୋରାପୁଟ ଜିଲ୍ଲାପାଳ, ପଟାଙ୍ଗୀ ବିଡ଼ିଓ, ତହସିଲଦାର ଆଉ ଉପଜିଲ୍ଲାପାଳ, ଏସ୍ପି, ଏସବୁକୁ ଆମେ ବୁଝୁଛୁ ପ୍ରଶାସନ। କିନ୍ତୁ ପ୍ରଶାସନର ପୁରା ଚେର ମାନେ ଦଉଡ଼ିଟି ଅଛି ତୃତୀୟ ମହଲାରେ। ଏବଂ ତୃତୀୟ ମହଲା ନିର୍ଦ୍ଦେଶରେ ସେମାନେ କାର୍ଯ୍ୟ କରୁଥିବାରୁ ଅଫିସରମାନେ, ଆପଣ ବୁଝିଯାଆନ୍ତୁ, କୌଣସି ମନ୍ତ୍ରୀ ବା ବିଧାୟକଙ୍କର ଶାସକ ଦଳର ସେମାନଙ୍କର ଔକାତ ନାହିଁ, ଭଏସ ନାହିଁ, ଆଉ କହିହେବନି ଅନ୍ୟ ଜିନିଷ କଥା, ଲାଜ ଶରମ କଥା ମୁଁ ଆଦୌ କହିବି ନାହିଁ। ପ୍ରଥମ ଥର ପାଇଁ ସିଧାସଳଖ ଯେଉଁ କଥା ସୌମ୍ୟବାବୁ କହିଛନ୍ତି, ସୌମ୍ୟବାବୁ ଏର ଗେର ନଥୁ ଗେର ନୁହନ୍ତି। ଗୋଟିଏ ମିଡ଼ିଆ ହାଉସ୍ ତାଙ୍କ ହାତରେ ଅଛି, ମୁଁ ସେ ପାର୍ଟକୁ ଯାଉନାହିଁ, ଆମେ ସାମ୍ବାଦିକ ଭାବରେ ତାଙ୍କୁ ଦେଖିବା ନାହିଁ। ସେ ପୂର୍ବରୁ କଂଗ୍ରେସର ଲୋକସଭା ସଦସ୍ୟ ଥିଲେ। ଏକ ଆଞ୍ଚଳିକ ଦଳ, ଯେଉଁ ଆଞ୍ଚଳିକ ଦଳ କଥା ବାରମ୍ବାର କହୁଛନ୍ତି ନବୀନ ବାବୁ ଯେ କେବଳ ଆଞ୍ଚଳିକ ଦଳ ହିଁ ସ୍ୱର ଉଠେଇ ପାରିବ, ସ୍ୱାର୍ଥ ସୁରକ୍ଷିତ ରଖିପାରିବ ରାଜ୍ୟର, ଇଏ ମଧ୍ୟ ଗୋଟିଏ ଆଞ୍ଚଳିକ ଦଳର ମୁଖ୍ୟ ଥିଲେ। ବିଜୁ ଜନତା ଦଳର ମିଶିବା ପରେ ସେ ହେଲେ ଶାସକ ଦଳର ସଦସ୍ୟ। ତାଙ୍କୁ ନବୀନ ବାବୁ ରାଜ୍ୟସଭା ସଦସ୍ୟ କରିକି ପଠେଇଥିଲେ। ଏବେ ସେ ଖଣ୍ଡପଡ଼ାରୁ ରୀତା ସାହୁଙ୍କ ପୂର୍ବରୁ 2019 ନିର୍ବାଚନରେ ଯଦି ଧରାଯାଏ, ସୌମ୍ୟ ବାବୁ ସର୍ବାଧିକ ଭୋଟ ପାଇକି ନିର୍ବାଚିତ ହୋଇଥିଲେ ଏବଂ ତାଙ୍କ ଦରବାରକୁ ଅଧିକରୁ ଅଧିକ ଆସନ୍ତି ବିଜୁ ଜନତା ଦଳର ସଦସ୍ୟମାନେ। ଏବଂ ସିଏ ଯେଉଁ କଥା କହିଛନ୍ତି ତାକୁ ଆପଣ ହାଲକା ଭାବେ ନେଇ ହେବ ନାହିଁ। କାରଣ ଜଣେ ଆଜି ମୋତେ ବନ୍ଧୁ ସକାଳୁ କହୁଥିଲେ ଯେ ଜଣେ କ'ଣ ବିଦ୍ରୋହର ବିଗୁଲ ବଜେଇ ପାରିବ? ଇଏ ହେଉଛି ଗୋଟେ ଚିନ୍ତା, ଆପଣ ସେ ବିଷୟରେ ଚିନ୍ତା, ଜଣେ ନା ଜଣେ କେହି ପ୍ରଥମେ ବିଗୁଲ ବଜାଏ, ପରେ ପାଳି ଧରନ୍ତି ସମସ୍ତେ। ଏବେ ବିଜୁ ଜନତା ଦଳ ଗୋଟେ ସେ ଭାବୁଛନ୍ତି ଗୋଟେ ସୁପ୍ତ ଆଗ୍ନେୟଗିରି ଉପରେ ବସିଛନ୍ତି ଯେ ଏଟା ଆଉ ମାନେ ମୃତ ଆଗ୍ନେୟଗିରି ବୋଲି ଭାବୁଛନ୍ତି, କିନ୍ତୁ ଏଇଟା ହେଉଛି ସୁପ୍ତ ଆଗ୍ନେୟଗିରି, ଯେକୌଣସି ମୁହୂର୍ତ୍ତରେ ଜୀବନ୍ତ ହେଇପାରେ, ଲାଭା ଉଦ୍ଗୀରଣ ହେଇପାରେ ଏବଂ ସେତେବେଳେ ଯେଉଁ ଟାର୍ଗେଟ ହେବ ସେ ଅଫିସରମାନଙ୍କ ଆଡ଼କୁ ଅତି ଯୋଜନାବଦ୍ଧ ଭାବେ ସମସ୍ତଙ୍କୁ ଏକପାଖିଆ କରି, ଯେଉଁମାନଙ୍କୁ ଲୋକେ ଜିଣେଇଛନ୍ତି ତାଙ୍କୁ ଏକପାଖିଆ କରିଦିଆଯାଇଛି। ଆପଣମାନେ ଦେଖିଥିବେ ଯେ କୋଭିଡ଼ ବେଳେ କୋଭିଡ଼ ସାମଗ୍ରୀ କିଣିବେ କିଏ ନା ଅଫିସରମାନେ। ଅଫିସରମାନେ କିଣିବେ, ସେମାନେ ପ୍ରାୟତଃ ସବୁ ଅଣ ଓଡ଼ିଆ। ଗୋଟେ ଟିମ୍ ହେଲା ଯେଉଁମାନଙ୍କର ଭିତରେ ଗୋଟିଏ ଦୁଇ ଜଣ, ଗୋଟିଏ ବି କ'ଣ ଓଡ଼ିଆ ଥିଲେ, ଆଉ ସବୁ ଅଣ ଓଡ଼ିଆ। ବାହାରୁ ସବୁ କିଣା ହେଲା, କାହାକୁ ରଖେଇ ଦିଆଗଲାନି। ଆପଣମାନେ କେବେ ପଚାରିଛନ୍ତି ନିଜକୁ ଯେ କୋଭିଡ଼ ହେବ ଜନପ୍ରତିନିଧିମାନଙ୍କୁ, ଅଫିସରମାନଙ୍କୁ ହେବନି? ହେଲା କି? କୌଣସି ବଡ଼ IAS IPS ଅଫିସରଙ୍କୁ କୋଭିଡ଼ ହେଇଛି କି? ହେଇନାହିଁ। କିନ୍ତୁ ଜିନିଷପତ୍ର ମାନେ ଚେକ୍ ଚେକ୍ ଧରିକି ଯାଇକି ଜିନିଷପତ୍ର କିଣିଛନ୍ତି। ଠିକ୍ ସେମିତି ସେ ହକି ଷ୍ଟାଡିୟମ କୁହନ୍ତୁ କି ଯେଉଁ ଷ୍ଟାଡିୟମ କୁହନ୍ତୁ, ସେଠି ବିଶାଲ ଦେବେ ସବୁ। କେତେ ବର୍ଷ ହେଲା ଅଛନ୍ତି ସ୍ପୋର୍ଟସରେ? କୌଣସି କେବଳ ଏଙ୍କ ଦାୟିତ୍ୱ ହେଲା କାହାର? ଜନପ୍ରତିନିଧି ମାନେ ଯେଉଁକୁ ନିର୍ବାଚିତ କରିଛନ୍ତି, MLA ହୁଅନ୍ତୁ କି ସାଂସଦ ହୁଅନ୍ତୁ, ସେମାନଙ୍କର ଦାୟିତ୍ୱ ହେଲା ଯେତେବେଳେ ମୁଖ୍ୟମନ୍ତ୍ରୀ ଏବଂ ସୁପର ମୁଖ୍ୟମନ୍ତ୍ରୀ କୌଣସି ସଭାକୁ ଯିବେ, ସମାବେଶ ହେବ, ଲୋକ ଯୋଗାଡ଼ କରିବେ। ସଫଳ କେମିତି ହେବ ସମାବେଶ, ସେ ଦାୟିତ୍ୱ ଏଙ୍କର। କିନ୍ତୁ ନେବେ ମାଇଲେଜ ହେଉଛି ଅଫିସରମାନଙ୍କର। ଇଏ ଯେଉଁ ପ୍ରକ୍ରିୟା ହେଇଛି, ଆପଣ ଜାଣିଛନ୍ତି, ସବୁ ମୁଖ୍ୟମନ୍ତ୍ରୀଙ୍କୁ, ମୁଖ୍ୟମନ୍ତ୍ରୀ ଲଗାୟତ 21 ଜଣ ମନ୍ତ୍ରୀ ସୁନ୍ଦରଗଡ଼ ଯାଇଥିଲେ, 89 ଜଣ ବିଧାୟକ ଯାଇଥିଲେ, ମାନେ ଯେତିକି ଅଛନ୍ତି ସେତିକି ସବୁ ଗଲେ, ସାଂସଦ ଅଛନ୍ତି, ଅଫିସର ମାନେ ତ ମାଳୁକୁ ମାଳ। ଆଉ ଗୋଟେ ମୁଁ ଆପଣଙ୍କୁ ଦେଉଛି, ଯେଉଁ ଅଫିସର ମାନେ ଯାଇଥିଲେ, ଯେମିତି ବରଯାତ୍ରୀରେ ଯାଆନ୍ତି କର୍ମକର୍ତ୍ତାମାନେ, ଏ ସବୁ ସେମିତି ଥାଟପାଟ ହେଇକି ଯାଇଥିଲେ। ମାନେ ବରଯାତ୍ରୀ ହେଉଛନ୍ତି ଅଫିସର। ଏଇ ଯେଉଁ ଜିନିଷ ଗୁଡ଼ାକ ଆପଣ ଭାବନ୍ତୁ ନାହିଁ ଯେ ଶାସକ ଦଳର ନେତା, ମନ୍ତ୍ରୀ ଏବଂ ବିଧାୟକମାନଙ୍କ ମନକୁ ଆନ୍ଦୋଳିତ କରୁନାହିଁ। ଆନ୍ଦୋଳିତ କରୁଛି, କିନ୍ତୁ ଭୟ ବି ଅଛି, ପ୍ରଦୀପ ପାଣିଗ୍ରାହୀ ହେଇଯାଇପାରନ୍ତି। ତେଣୁ ଇଏ ହେଉଛି ଯେଉଁ ଅସନ୍ତୋଷ, ପୁଞ୍ଜୀଭୂତ ଅସନ୍ତୋଷ, ଖାଲି ଟିକିଏ ନୁହଁ, ମାନେ ଦାନା ବାନ୍ଧିକି ଅଛି। ପ୍ରଥମ ଯେଉଁ ସଂକେତ ଦେଲେ ସୌମ୍ୟବାବୁ, ଏହାର ଗୋଟେ କ୍ୟାସ୍କେଡ଼ିଂ ଏଫେକ୍ଟ, ମାନେ ଭିତରକୁ ଭିତରକୁ, ତଳକୁ ତଳକୁ ଏହାର ପ୍ରଭାବ ଯିବା ଥୟ। କାରଣ ଯେଉଁଠି ବିଧାୟକମାନେ ମୂଲ୍ୟହୀନ ହେଇଯାଆନ୍ତି, ଯେଉଁଠି ବିଧାୟକମାନଙ୍କୁ ମାନଙ୍କର କୌଣସି ଔକାତ ନଥାଏ, ମନ ଭିତରେ ଯେତେବେଳେ ଅସନ୍ତୋଷ ଥାଏ, କହିପାରୁନଥାନ୍ତି, ଜଣେ କିଏ ସେଠି ଖାଲି ଚିଙ୍ଗାରି ଟିକେ ନିଆଁ ଧରେଇବ। ଏ ପ୍ରଥମ ଯେଉଁ କଥାଟି କହିଛନ୍ତି, ତାର ମୁଁ ଦୁଇଟି ଇଏ ହେଉଛି, ସୌମ୍ୟବାବୁ କହିଛନ୍ତି ଏବଂ ଦ୍ୱିତୀୟ କଥା ହେଉଛି ସେ ପ୍ରଶାସନିକ ଅବହେଳା କଥା କହିଛନ୍ତି। ଏ ପ୍ରଶାସନ ହେଉଛି ତୃତୀୟ ମହଲା ଠାରୁ ଆରମ୍ଭ କରିକି ସେ BDO, ତହସିଲଦାର ପର୍ଯ୍ୟନ୍ତ, ଏଇମାନେ ହେଲେ ପ୍ରଶାସନ। ଏଇଟା କେବଳ କୋଟିଆ ନୁହେଁ, କୋଟିଆ ନୁହେଁ, କୋଟିଆରେ ଆମେ ଏକ ପ୍ରକାର ହାରିଛୁ। ଏବଂ ଆମେ 2 ଦିନ ତଳେ ଦେଖିଲୁ ଯେ ପ୍ରଶାସନକୁ କୁହାଯାଇଛି ସବୁ ଜିଲ୍ଲାପାଳମାନଙ୍କୁ ସବୁ ନଥିପତ୍ର ରେଡ଼ି କରିବା ପାଇଁ। ଏପର୍ଯ୍ୟନ୍ତ କୌଣସି ରାଜସ୍ୱ ମନ୍ତ୍ରୀଙ୍କୁ ତୁରନ୍ତ ପଠାଗଲା ନାହିଁ, କୌଣସି ସେଠିକାର ଯେଉଁମାନେ ଅଛନ୍ତି ମନ୍ତ୍ରୀ ସେମାନେ ବି ଗଲେ ନାହିଁ। ତେଣୁ ସୌମ୍ୟବାବୁ ଯେଉଁ କଥାଟି କହିଛନ୍ତି, ଇଏ ଆଜି ଆପଣଙ୍କୁ ଲାଗିବ ଯେ ଜଣେ, ଯେଉଁ ବନ୍ଧୁ କହିଥିଲେ ଯେ ଜଣେ, ମୋ ଜାଣିବାରେ ଏମିତି ଏମିତି ଅନେକ ଜାଗାରେ ଛୋଟିଆ ମୋଟିଆ ବୈଠକ ହେଉଛି, ପରସ୍ପର ପରସ୍ପର ବିରୋଧରେ କୁହାକୁହି ହେଉଛନ୍ତି। ଆଗକୁ ଯେତେ ନବୀନ ବାବୁଙ୍କ ନେତୃତ୍ୱ ଯେତିକି ଦୁର୍ବଳ ହେବ, ପାଣ୍ଡିଆନ ମହୋଦୟଙ୍କ ନେତୃତ୍ୱ ଯେତେ ଶକ୍ତିଶାଳୀ ହେଉଥିବ, ଏଇ ଯେଉଁ ଅଛନ୍ତି, ଆପଣ ତାଙ୍କୁ କ'ଣ କହିବେ ମୁଁ ଜାଣିନାହିଁ ଯେ ମେଣ୍ଢା ଫେଣ୍ଡା ଶବ୍ଦ ଆମେ ଆଦୌ ଲଗେଇବାନି, ଏଟା ହେଉଛି ଅନପାର୍ଲାମେଣ୍ଟାରୀ। ଯେଉଁମାନେ ଅଛନ୍ତି, ଭୀତତ୍ରସ୍ତ ହେଇକି ଅଛନ୍ତି, ସେମାନଙ୍କ ଭିତରେ ଅସନ୍ତୋଷ ସେତିକି ତେଜିବ।
ଆଉ ନବୀନ ବାବୁ, ତାଙ୍କୁ ସମସ୍ତେ ମାନ୍ୟ କରନ୍ତି ବିଧାୟକ ଦଳରେ, କିନ୍ତୁ ରାଗଟା ଯାହା ଉପରକୁ ଯିବ ଆପଣମାନେ ଭଲ ଭାବେ ତାକୁ ଅନ୍ଦାଜ କରିପାରୁଥିବେ ଏବଂ କେଉଁ ଦିଗକୁ ଗତି କରୁଛି ବିଜୁ ଜନତା ଦଳ ଆପଣ ଭଲ ଭାବେ ବୁଝୁଥିବେ, ମୋର ଦୃଢ଼ ବିଶ୍ୱାସ ଅଛି। ଆଜି ଏତିକି, ୟାରି ଉପରେ ଆପଣ ନିଶ୍ଚିତ ମତାମତ ଦେବେ। ନମସ୍କାର।